ପାନ୍ଥନିବାସର ଟୋଟାଲ ଭ୍ୟୁ। ଭୁବନେଶ୍ୱରଠୁ ପ୍ରାୟ 95ଠୁ 100 କିଲୋମିଟର, ବ୍ରହ୍ମପୁରଠୁ 75 କିଲୋମିଟରରେ ଏ ବରକୁଳ ପାନ୍ଥନିବାସ ପୁରା NH ଉପରେ ହିଁ ଅଛି।
ପାନି ଦେଖ, ପାଣି ଦେଖ, ୟାକୁ ଦେଖ।
ପାନ୍ଥନିବାସ।
Hello friends, welcome to Prabhu Ka Funda YouTube channel. ଆଜି ଆମେ ଚିଲିକା ପାନ୍ଥନିବାସ ଯାଉଛୁ ବରକୁଳ ପାଖରେ। ଚାଲନ୍ତୁ ଦେଖିବା।
ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବରକୁଳ ପାନ୍ଥନିବାସ ବୁଲିବାକୁ ଯାଉଛୁ। ଦେଖନ୍ତୁ ଏପଟେ ଆମେ ଏବେ ତ ଗେଟ୍ ପଡ଼ିଛି, ଏଇଟାକୁ ବରକୁଳ ଗେଟ୍ କହୁଛନ୍ତି। ବରକୁଳ ଗେଟ୍ ବର୍ତ୍ତମାନ ପଡ଼ିଛି, ଗେଟ୍ ଖୋଲିଲେ ତ ଆମେ ଯିବୁ, ଟ୍ରେନ୍ ଆସୁଛି। ହଁ, ଆମ ଘରଠୁ ତ ବରକୁଳ ପାନ୍ଥନିବାସ ଟୋଟାଲ କେତେ 2 କିଲୋମିଟର ହେବ। ଏବେ ଆମେ ପ୍ରାୟ ଆଉ କିଲୋମିଟରଟେ ପଛକୁ ଅଛୁ। ପହଞ୍ଚିଲା ପରେ ଆପଣଙ୍କୁ ଡିଟେଲ୍ସ ଦେଖେଇବୁ। ଏବେ ତ ଟ୍ରେନ୍ ଆସିବ। ଏଇଟା ହେଲା ବରକୁଳ ପାନ୍ଥନିବାସର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ ସେପଟ, ହଁ, ସେପଟୁ ଆସିଲେ ବ୍ରହ୍ମପୁର ପଟୁ ଆସିବ, ଏପଟୁ ଆସିଲେ ଭୁବନେଶ୍ୱର ପଟୁ ବାଲୁଗାଁ ପଟୁ ଆସିବ। ବାଇପାସ୍ ତ ଦୂରରେ ରହିଯାଉଛି। ଆମେ ବର୍ତ୍ତମାନ ଏଣ୍ଟ୍ରି ନେବା ପାନ୍ଥନିବାସ ଭିତରକୁ। ଆଗରେ ଚିଲିକା ଢାବା। ଦେଖନ୍ତୁ, ବରକୁଳ ପାନ୍ଥନିବାସ ଲେଖା ହେଇଛି, ବରକୁଳ ପାନ୍ଥନିବାସ, ଚିଲିକା ହ୍ରଦ। ଆମେ ଏବେ ଯିବା ବୁଲିବାକୁ। ସେପଟେ ଆସିଲେ ଆଗଟା ଗହଳି ଦେଖାଯାଉଛି। ଦେଖନ୍ତୁ ଚିଲିକା ଢାବା, ଆପଣଙ୍କୁ ମୋତେ ଚିଲିକା, ହଁ, ଚିଲିକା ଢାବା ଆଗକୁ ରହିଯାଉଛି। ହଁ, ଆମେ ପାନ୍ଥନିବାସ ଏଣ୍ଟ୍ରି କରିବୁ। ତଥାପି ଆପଣଙ୍କୁ ଟିକେ ଚିଲିକା ଢାବା ଦେଖେଇ ଦେଉଛି। କେତେବେଳେ ଆସିଲେ ଏଣ୍ଟ୍ରି ପଏଣ୍ଟ କି ଚିଲିକା ଢାବାକୁ ମାର୍କ କରିବେ। ହଁ, ବ୍ରହ୍ମପୁର ପଟୁ ବାଇପାସ୍ ଆସିଲା ଆସିକୁ ହଉ କି ଭୁବନେଶ୍ୱର ପଟୁ ମଧ୍ୟ ସେପଟେ ଏଣ୍ଟ୍ରି ପଏଣ୍ଟ ଅଛି। ଏଇଟା ହେଉଛି ଚିଲିକା ଢାବା, ଆପଣଙ୍କୁ ଖାଲି ଦେଖିବା ପାଇଁ ଆଣିଲି। ଦେଖନ୍ତୁ।
ଆମେ ଆଉ ଟିକେ ଆଗକୁ ଆସିକି ଦେଖିବୁ ନା।
ହଁ, ଆମେ ଆଉ ଟିକେ ଆଗକୁ ଆସିକି ଖାଲି ଚିଲିକା ଢାବାକୁ ଆପଣଙ୍କୁ ପଏଣ୍ଟ ମାର୍କ କରିବୁ ବୋଲି ଦେଖେଇଲି ଚିଲିକା ଢାବା।
ଯଦି ବି କେବେ ଆସନ୍ତି ଚିଲିକା ପାନ୍ଥନିବାସକୁ, ତାହେଲେ ବ୍ରହ୍ମପୁର ଲାଇନରେ ଯଦି ଆସିବେ, ଓଭରବ୍ରିଜ୍ ତଳକୁ ଆସିଲା ପରେ ଚିଲିକା ଢାବା ଆସିଲା ପରେ ଟିକେ ଆଗକୁ ଗଲେ ହିଁ ସେଠି ଲେଖା ହେଇଥିବ ଚିଲିକା ହ୍ରଦ ପାନ୍ଥନିବାସ। ଆଗକୁ ଆସିଲା ପରେ କିଛି ବାଟ ଆସିଲା ପରେ ଦେଖନ୍ତୁ ଲେଖା ହେଇଛି ବରକୁଳ। ଏସବୁ ଲଜ୍ ହିଁ। ପାନ୍ଥନିବାସ ଯିବା ରାସ୍ତାରେ ଆପଣଙ୍କୁ ପୁରା ଦେଖାଉଛି। ଯେହେତୁ ଆଗକୁ ଗଲେ ଲଜ୍ ହେରିକା, ଏପଟେ ବି ହୋଟେଲ ସବୁ ଲଜ୍ ଅଛି। ଏ ଦେଖନ୍ତୁ କସ୍ତୁରୀ ହୋଟେଲ। ଏଇ ଦେଖନ୍ତୁ।
ଦେଖନ୍ତୁ, ଏବେ ଆମେ ବାଇକ୍ଟା ପାର୍କ କରିଦେଇଛୁ। ସେପଟେ ଗଲେ ଷ୍ଟାଣ୍ଡ, କାର୍ ଷ୍ଟାଣ୍ଡ, ବସ୍ ସବୁ ପାର୍କିଂ ପାଇଁ ଏଇଠି ବାଇକ୍ ଫାଇକ୍। ଏପଟେ ଅଛି ବାର୍ ରେଷ୍ଟୁରାଣ୍ଟ। ଏପଟେ ମେନ୍ ପାନ୍ଥନିବାସକୁ। ଦେଖନ୍ତୁ। ଏ ଗୋଟେ ପାର୍କିଂ ପଏଣ୍ଟ। ଏଗୁଡ଼ାକ କେତେ ପ୍ରାଇଭେଟ୍ ପାର୍କିଂ ପଏଣ୍ଟ ରହୁଛି। ଲୋକାଲ ଲୋକ ନିଜେ ପବ୍ଲିକ୍ ଆସୁଛନ୍ତି ସେମାନଙ୍କର ପାର୍କିଂ ପାଇଁ ଏଇଟା। ଦେଖନ୍ତୁ ପାନ୍ଥନିବାସ ବରକୁଳ। Entry point. Lodge, Panthaniwas lodge and restaurant.
ଦେଖନ୍ତୁ, ଆପଣଙ୍କୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ତ ଆମର ନୂଆ ଚ୍ୟାନେଲ୍, ପ୍ରାୟ ସବସ୍କ୍ରାଇବ୍ କେହି କରୁନାହାନ୍ତି। ଏଠି ବୋଟିଂର ବି ସୁବିଧା ଅଛି। ଦେଖନ୍ତୁ, ଆପଣଙ୍କୁ ଭିଉଟା ଦେଖାଉଛି। ମେନ୍ ଏଣ୍ଟ୍ରି ପଏଣ୍ଟରେ ଠିଆ ହେଇକି ଆପଣଙ୍କୁ ଭିଉଟା ଦେଖେଇଲି। ଚାଲନ୍ତୁ, ଆଗକୁ ଯିବା। ଏରା ସବୁ ପାନ୍ଥନିବାସ ଗୋଟେ ଗୋଟେ ରୁମ୍, ଏସି, ନନ୍ ଏସି। ପ୍ରାୟତଃ ସବୁ ଏସି ଅଛି, ହଁ, ନନ୍ ଏସି ପ୍ରାୟ ରେୟାର। ଏଇଟା ବି ଗୋଟେ ଛୋଟ ପାର୍କଟେ ଦେଖାଉଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଚ୍ୟାନେଲକୁ ଆପଣ ହିଁ ଭଲ ପାଇବା, ଗ୍ରୋଥ୍ ଦେଲେ ଚ୍ୟାନେଲ୍ ବଢ଼ିବ। ଏଗୁଡ଼ା ସବୁ ରୁମ୍। ମୁଁ ବର୍ତ୍ତମାନ ପାନ୍ଥନିବାସ ଭିତରେ ଆପଣଙ୍କୁ ବୁଲେଇକି ଡିଟେଲ୍ସ ଦେଖାଉଛି, ଦେଖନ୍ତୁ। ଏଇଟା ରେଷ୍ଟୁରାଣ୍ଟ। ଦେଖନ୍ତୁ, ଏଠି ବି ଆପଣ ଆସିଲେ ଏଠି ବି ଖାଇପାରିବେ, କିନ୍ତୁ ଏଇଠି ଟିକେ ରେଟ୍ ଅଧିକ, ଯେହେତୁ ଗଭର୍ଣ୍ଣମେଣ୍ଟ ରେଷ୍ଟୁରାଣ୍ଟ। ଆପଣଙ୍କୁ ଡିଟେଲ୍ସ ବର୍ତ୍ତମାନ ଏ ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯଦି ବି କିଏ ବରକୁଳ ପାନ୍ଥନିବାସ ଆସିବାକୁ ଚାହୁଁଥାନ୍ତି ଆଉ ଚିଲିକା ବୁଲିବାକୁ ଯିବାକୁ ଚାହୁଁଥାନ୍ତି, କାଳିଜାଇ ଯିବାକୁ ଚାହୁଁଥାନ୍ତି, ତଳେ ଡିସ୍କ୍ରିପସନ୍ରେ ଲେଖନ୍ତୁ, ମୁଁ ସାହାଯ୍ୟ କରିପାରିବି। ଏଇଠି ଆମର ବୋଟ୍ ଫୋଟ୍ ସବୁ ଚିହ୍ନା ଅଛି। ଏଗୁଡ଼ାକ କଟେଜ୍ ଗୁଡ଼ାକ। ବାର ଆଣ୍ଡ ରେଷ୍ଟୁରାଣ୍ଟ। ମୁଁ ସେପଟେ ବୁଲିକି ଯାଇଥିଲି, ଏପଟଟା ସିଧା ବାର ଆଣ୍ଡ ରେଷ୍ଟୁରାଣ୍ଟ। ଏଗୁଡ଼ାକ ପାର୍କିଂ ଏରିଆ। ଦେଖନ୍ତୁ, ଟୁରିଷ୍ଟ ଆସିଲେ ଏଇଠି ଗାଡ଼ି ଫାଡ଼ି ପାର୍କିଂ କରୁଛନ୍ତି। ବଡ଼ ପାର୍କିଂ ଏରିଆ ଗଭର୍ଣ୍ଣମେଣ୍ଟର। ବାହାରେ ପ୍ରାଇଭେଟରେ ଛୋଟ ଛୋଟ ପାର୍କିଂ ଏରିଆ ବି ଅଛି। ଦେଖନ୍ତୁ, ଏ ଭିତରେ ଗାଡ଼ି ସବୁ ପାର୍କିଂ କରିପାରିବେ। ଆମେ ଏଇ ପାର୍କିଂ ଏରିଆର ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଗେଲୁର ମାମାର ଆସୁଛନ୍ତି, ଦି ଜଣ ମତେ ପଛରେ ଆସୁଛନ୍ତି। ଆମେ ଏବେ ଭିତରକୁ ଯିବା। ଏଇପଟେ ମେନ୍ ଏଇଟା ଚିଲିକା ଭିତରକୁ ଯିବାକୁ ଏଣ୍ଟ୍ରି ପଏଣ୍ଟ। ଆମେ ଏପଟେ ହିଁ ଯିବା।
ସବୁ ପିଲା ଅଛନ୍ତି, ସବୁ ମିଳିବ।
ଗେଲୁର ମାମାର ଆସୁଛନ୍ତି। ପ୍ରଭୁ, ପ୍ରଭୁ ଆସେ। ଆମେ ଏବେ ଚିଲିକା ଭିତରକୁ ଏଣ୍ଟ୍ରି ନେଉଛେ। କେବେ ବରକୁଳ ପାନ୍ଥନିବାସ, ଚିଲିକା, କାଳିଜାଇ ଦେଖିବା ପାଇଁ ଆସନ୍ତୁ, କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କର ସବୁ ସୁବିଧା କରିଦେବି। ସେଟା ଡଷ୍ଟବିନ୍ଟା ରେ, ମୁଣ୍ଡିଆ ମାରୁଛୁ କ'ଣ? ସେଟା ଠାକୁର ନୁହଁ। ଗୁଡ଼ାକ କଟେଜ ଗୁଡ଼ାକ।
ମାନେ ଗୋଟେ ଦୁଇଟା ରୁମ୍ ହେଇଥିବ। ହଁ, ଏଇଟା ଟୋଟାଲ ଫ୍ୟାମିଲି ପାଇଁ। ଆଉ କେତେବେଳେ ଆସିଲେ ଆପଣଙ୍କୁ କଟେଜ ଭିତରକୁ ନେବି, ଲଜ୍ ରୁମ୍ ଭିତରକୁ ନେଇକି ବୁଲେଇବି। ଏବେ ଦେଖନ୍ତୁ ନ୍ୟାଚୁରାଲ ବିୟୁଟି, ଦୁଇପଟେ ଗଛ ଛନ୍ଦି ଛନ୍ଦି ହେଇକି ରହିଛି। ଏଣ୍ଟ୍ରି ନେଉଛୁ ଭିତରକୁ। ତାପରେ ଆମେ ତ ଏତେ ବଡ଼ ୟୁଟ୍ୟୁବର ବି ନୁହଁ, କ୍ୟାମେରାରେ ବି ସୁଟିଂ କରିପାରୁନୁ, ମୋବାଇଲରେ ଯାହା ଯେତିକି ହେଉଛି ସୁଟିଂ କରୁଛୁ। ସ୍କ୍ରିନ୍ ବି ଟିକେ ଭାଇବ୍ରେସନ୍ ହେଉଛି, ଏଇଟା ଟିକେ ଆଡ଼ଜଷ୍ଟ କରିକି ଯାହା ଯେମିତି ରେକର୍ଡ଼ିଂ କରିବା କଥା କରୁଛୁ। ଦେଖନ୍ତୁ ଦି ସାଇଡ଼୍ରେ କଟେଜ, ଏପଟେ ରୁମ୍ ଗୁଡ଼ାକ। ଚିଲିକା ଭିତରକୁ ଏଣ୍ଟ୍ରି ନେବା, ଚିଲିକା ପାଖାପାଖି।
ସବୁ ଡଷ୍ଟବିନ୍ ଆଗକୁ ଜେଜେ କରିପାରିବ ଡଷ୍ଟବିନ୍।
ଏଇଟା ଚିଲିକା ପଟର ଦୃଶ୍ୟ, ୱାଟର ସ୍ପୋର୍ଟସ କମ୍ପ୍ଲେକ୍ସ। ଆପଣ ଭିତରକୁ ନେଇପାରିବେ, ଗାଡ଼ି ପାର୍କିଂ କରୁଛନ୍ତି।
ଆମେ ଏବେ ୱାଟର କମ୍ପ୍ଲେକ୍ସ ଭିତରକୁ ଏଣ୍ଟ୍ରି ନେଲୁ। ଦେଖନ୍ତୁ, ଏଇଟା ମେନ୍ ପାର୍କ ଭିତରକୁ ଏଣ୍ଟ୍ରି ଏରିଆ, କିନ୍ତୁ ପାର୍କ ତ ଏବେ ମେଣ୍ଟେନାନ୍ସରେ ଅଛି, ପାର୍କ ଭିତରକୁ ଆଲାଉ ନାହିଁ। ଛୋଟ ଛୋଟ ଦୋଳି ଅଛି, ଯିଏ ଯାଇକି ଖେଳିବା କଥା ଖେଳୁଛନ୍ତି। ଏ ସାଇଡ଼ରେ ଦେଖନ୍ତୁ, ଉଠା ଦୋକାନୀ ମାନେ ଯେଉଁ କାଳିଜାଇଙ୍କର ଭୋଗ ଫୋଗ ବିକା ହେଉଛି ଏଇଠି। ଏଇଠୁ ନେଇକି ଲୋକ ଯାଉଛନ୍ତି କାଳିଜାଇ ଦର୍ଶନ ପାଇଁ। ଖେଳଣା, ଷ୍ଟ୍ରିଟ୍ ଭେଣ୍ଡର ଟାଇପ୍ର ସବୁ ଦୋକାନ ମାନ, ଉଠା ଦୋକାନୀ ମାନେ ପକେଇଛନ୍ତି। ଆମେ ଏବେ ୱାଟର କମ୍ପ୍ଲେକ୍ସ ପାଖାପାଖି ପହଞ୍ଚିଗଲେଣି। ଏଠି ଦେଖନ୍ତୁ, ୱାଟର କମ୍ପ୍ଲେକ୍ସ ବି ଦେଖାଗଲାଣି। ଚାଲନ୍ତୁ ଦେଖିବା।
ଆସିଗଲା ୱାଟର କମ୍ପ୍ଲେକ୍ସ। ଦେଖନ୍ତୁ, ଏଇଟା ଚିଲିକାର କୂଳରେ ଚାରିପଟକୁ ବନ୍ଧ ଦିଆ ହେଇକି ୱାଟର କମ୍ପ୍ଲେକ୍ସ କରାହେଇଛି। ଆ ଭିତରେ ଗଭର୍ଣ୍ଣମେଣ୍ଟର ବୋଟ୍ ସବୁ ରହୁଛି। ଆଉ ଆପଣ ଚାହିଁଲେ ମଧ୍ୟ ସ୍ପିଡ଼ ବୋଟ୍ ଏଇଠି ୟୁଜ୍ କରିପାରିବେ। ସ୍ପିଡ଼ ବୋଟ୍ ଭିତରେ ହିଁ ଯାହା ବୁଲିପାରିବେ। ବାଇକ୍ ବୋଟ୍, ସ୍ପିଡ଼ ବୋଟ୍ ଏଗୁଡ଼ାକ ବି ଯାଉଛି, କାଳିଜାଇ ମଧ୍ୟ ଯାଉଛି। ତାକୁ ଭଡ଼ା କରିବାକୁ ପଡ଼ୁଛି। ଦେଖନ୍ତୁ, ଲଞ୍ଚ ଗୁଡ଼ାକ ଧାଡ଼ି ଧାଡ଼ି ହେଇକି ଥୁଆ ହେଇଛି। ବୋଟ୍ ଲଞ୍ଚ ଗୁଡ଼ାକ ପ୍ରାୟ ଅନଲାଇନ୍ ଅଫଲାଇନ୍ ବୋଟ୍ରେ ବୁକିଂ ହେଉଛି ଏଗୁଡ଼ାକ। Paddling boat, speed boat, bullet boat ଏଠି ବି ମିଳୁଛି ଏ ଭିତରେ ବୁଲିବା ପାଇଁ। ପାର୍କଟା ମେଣ୍ଟେନାନ୍ସ ବର୍ତ୍ତମାନ ଚାଲିଛି, ଏଣ୍ଟ୍ରି ଦେଉନାହାନ୍ତି। ଦେଖନ୍ତୁ, ଏଇଟା ବୋଟ୍ କାଢ଼ୁଛନ୍ତି, ଚଲେଇବେ କି କ'ଣ ବୋଧେ। ଏଇଟା ହେଲା ଟୋଟାଲ ୱାଟର କମ୍ପ୍ଲେକ୍ସ। ଏଇଟା ଟୋଟାଲ ୱାଟର କମ୍ପ୍ଲେକ୍ସ। ଦେଖନ୍ତୁ, ଆ ଭିତରେ ଗଭର୍ଣ୍ଣମେଣ୍ଟର ସବୁ ବୋଟ୍ ଫୋଟ୍ ରହୁଛି। ଦେଖନ୍ତୁ, ଏଇଠି ଯଦି ଗଭର୍ଣ୍ଣମେଣ୍ଟ ବୋଟ୍ ଭଡ଼ା କରିବେ, ଆପଣ କାଳିଜାଇ ଯାଇପାରିବେ। ଏଇଟା ହେଉଛି ମେନ୍ ଗେଟ୍, ମେନ୍ ଚିଲିକାକୁ ଯିବାକୁ। ପୁରା ସ୍ପୋର୍ଟସ କମ୍ପ୍ଲେକ୍ସର ଏଣ୍ଡିଙ୍ଗଟା ଦେଖନ୍ତୁ, ଏଇଟା ମେନ୍ ଗେଟ୍। ଆକ୍ଚୁଆଲି କାଳିଜାଇ ଯିବାକୁ 45 ମିନିଟ୍ ଲାଗୁଛି। ଆପଣଙ୍କୁ ସେପଟକୁ ନେଇକି ବି ଦେଖେଇବି। ଟିକେ ଟିକେ ସଞ୍ଜ ତ ହେଇଗଲାଣି। ଏଇଠୁ କାଳିଜାଇ ଯିବାକୁ 45 ମିନିଟ୍ ଲାଗୁଛି। ଏପଟେ ଗୋଟେ ଷ୍ଟାଣ୍ଡ ଅଛି, ପ୍ରାଇଭେଟ୍ ବୋଟ୍ ଷ୍ଟାଣ୍ଡ ଯେଉଁ ଦେଖୁଛନ୍ତି। ଏପଟେ ମଧ୍ୟ ଗୋଟେ ପ୍ରାଇଭେଟ୍ ବୋଟ୍ ଷ୍ଟାଣ୍ଡ ଅଛି।
ଆଉ ଏଇଟା ହେଲା ଗଭର୍ଣ୍ଣମେଣ୍ଟର ତ ଦେଖୁଛନ୍ତି। ଗଭର୍ଣ୍ଣମେଣ୍ଟର ରେଟ୍ ତ ମୁଁ ଭଲରେ ଜାଣିନି, ପ୍ରାଇଭେଟର ରେଟ୍ 1100ଠୁ 1500 ଟଙ୍କା ଅଛି। ଯିବାକୁ 45 ମିନିଟ୍, ଆସିବାକୁ 45 ମିନିଟ୍। ରହିବା ପାଇଁ ପ୍ରାୟ ଅଧଘଣ୍ଟା 45 ମିନିଟ୍ ଦିଅନ୍ତି। ଆପଣ ବି କିଏ ଯଦି ଯିବାକୁ ଇଚ୍ଛୁକ, ପ୍ରାୟ ଶୀତ ଦିନେ ଆସନ୍ତୁ ଆଉ ମୋ ସହିତ ବି କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଟୋଟାଲ ହୋଟେଲ, ଲଜ୍ଠୁ ଆରମ୍ଭ କରିକି ବୋଟ୍ ଫୋଟ୍ ସବୁ ଆପଣଙ୍କ ପାଇଁ କରିପାରିବି। ଏବେ ଆପଣ ତ ଚିଲିକା ବିଷୟରେ ସବୁ ଜାଣିଛନ୍ତି। ଓଡ଼ିଶାର ସବୁଠୁ, ଓଡ଼ିଶା କ'ଣ, ଏସିଆ ମହାଦେଶର ସବୁଠୁ ବଡ଼ ଲୁଣି ହ୍ରଦ। ଦେଖନ୍ତୁ, ଛାତ ଉପରୁ ପାନ୍ଥନିବାସର, ବରକୁଳ ପାନ୍ଥନିବାସର ଟୋଟାଲ ଭ୍ୟୁ। ଭୁବନେଶ୍ୱରଠୁ ପ୍ରାୟ 95ଠୁ 100 କିଲୋମିଟର, ବ୍ରହ୍ମପୁରଠୁ 75 କିଲୋମିଟରରେ ଏ ବରକୁଳ ପାନ୍ଥନିବାସ ପୁରା NH ଉପରେ ହିଁ ଅଛି। ବାଇପାସରୁ ଗଡ଼ିଆର ଗୋଟେ କିଲୋମିଟରଟାରେ କମ୍ପ୍ଲେକ୍ସଟା ଅଛି। ଦେଖନ୍ତୁ, ଛାତ ଉପରୁ ଭିଉଟା କେମିତି ଦେଖାଯାଉଛି। ଏଇଟା ଭାବେରୀ ପାହାଡ଼, ପଛପଟେ ନାରାୟଣୀ ଅଛନ୍ତି। କେତେବେଳେ ଆପଣଙ୍କୁ ନେଇ ନାରାୟଣୀ ଗଲେ ଭିଡ଼ିଓ ତ ଯେମିତି ହେଲେ କରିବୁ, ନାରାୟଣୀର ଗୋଟେ ଦିନ ଯାଇକି କରିବୁ। ଆଉ ଗୋଟେ ଦେଖାଉଛି, ଏଇଟା ଚିଲିକା ଜଟିଆ ପାହାଡ଼। ଏଇଠି ନେଭାଲର ଟ୍ରେନିଂ ସେଣ୍ଟରଟା, INS Chilika. ପିଲାମାନେ ତାସ ଖେଳୁଛନ୍ତି। ଏପଟେ ୱାଟର କମ୍ପ୍ଲେକ୍ସର ଚାରିପଟକୁ ଯେଉଁ ରୋଡ଼ଟା ଏଇଟା। ଆଉ କେତେବେଳେ ଆସିଲେ ଭଲରେ ଦେଖେଇବି। ଏଇଟା ପ୍ରାଇଭେଟ ଡଙ୍ଗା ଷ୍ଟାଣ୍ଡକୁ ରାସ୍ତାଟା। ଦେଖନ୍ତୁ, ଇଭିନିଂରେ ଚିଲିକାର ଭିଉ କେମିତି ଦେଖାଯାଉଛି। ଏପଟେ ଯିବା, ବାହାର ପଟଟାକୁ।
ଏଇଟା ହବନି କି?
ରେଡ଼ିୟମର ପ୍ଲେଟ୍ ପଡ଼ିଛି।
ପାନି ଦେଖ, ପାଣି ଦେଖ, ୟାକୁ ଦେଖ। କ'ଣଟା ଏଇଟା ବାବା?
ଦେଖନ୍ତୁ, ଏଇଟା ଚିଲିକାର ବାହାର ପଟଟା, ଯେଉଁ ୱାଟର କମ୍ପ୍ଲେକ୍ସର ବାହାର ପଟ, ମେନ୍ ଚିଲିକା ହ୍ରଦଟା। କାଳିଜାଇ ତ ଏଇଠି ଦେଖା ହଉନି। ଏଇଟା ପ୍ରାଇଭେଟ ଡଙ୍ଗା ଆସୋସିଏସନ୍ ଗୁଡ଼ାକ, ପ୍ରାଇଭେଟ ଡଙ୍ଗା ଗୁଡ଼ାକ ଏଗୁଡ଼ାକ। ପ୍ରାୟ ରାତି ହେଇ ଆସିଲାଣି। ଚିଲିକାର ଭିଉ କେମିତି ଲାଗୁଛି? ପାନ୍ଥନିବାସ।
ସଞ୍ଜ ଇଭିନିଂ ଟାଇମ୍ର ଭିୟୁଟା କେମିତି ଲାଗୁଛି ନାଇଁ?
ଏଇଟା ବି ଗୋଟେ ପ୍ରାଇଭେଟ ଷ୍ଟାଣ୍ଡ। କହୁଥିଲି ଦୁଇଟା ପ୍ରାଇଭେଟ ଷ୍ଟାଣ୍ଡ, ସେପଟେ ଗୋଟେ ପ୍ରାଇଭେଟ ଷ୍ଟାଣ୍ଡ ରହିଲା, ଏଇଟା ବି ଗୋଟେ ପ୍ରାଇଭେଟ ଷ୍ଟାଣ୍ଡ। ଅନ୍ଧାରକୁ ତ ଭଲରେ ଦେଖାହଉନି। ମା କାଳିଜାଇ ମଟର ବୋଟ ଆସେ। ଦେଖନ୍ତୁ, ଏଇଠି ବି ବୋଟ ଗୁଡ଼ାକ ଧାଡ଼ି ଧାଡ଼ି ହେଇକି ଲାଗିକି ରଖା ହେଇଛି।
ଏବେ ଆମେ ବାହାରିଲୁ ଘରକୁ। ଆଜିର ବ୍ଲଗ୍ଟି ଆପଣଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ।
ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching. Thank you.